କରୋନା ଭୟାବହତାକୁ ନେଇ ଯେତେବେଳେ ବିଶ୍ୱ ପୁରା ଚିନ୍ତିତ, ସେତେବେଳେ ଭୁବନେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ରାଜଧାନୀବାସୀ ବେଶ ଆତଙ୍କିତ। ଏ ଭିତରେ କେଉଁଠି ନା କେଉଁଠି ବିଏମ୍ସି ଦୁଇ ଦୁଇଟି ବୈଠକ ଘରୋଇ ହସ୍ପିଟାଲ, କର୍ପୋରେଟ୍ ସେକ୍ଟର ଏବଂ ବସ୍ ଓନର ଆସୋସିଏସନ୍, ଧାର୍ମିକ ଅନୁଷ୍ଠାନ ଏସବୁକୁ ନେଇକି ଯେତେବେଳେ ବୈଠକ ହୋଇସାରିଛି, ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। କ'ଣ ରହିଛି ସ୍ୱତନ୍ତ୍ର ଏସ୍ଓପି, ସେ ନେଇ ଆଲୋଚନା କରିବା। ଆମ ସହିତ ବିଏମ୍ସି କମିଶନର ରହିଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ ସାର୍। ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ପରିସ୍ଥିତିରେ ଗତକାଲି ମଧ୍ୟ ବୈଠକ ହୋଇଥିଲା, ଆଜି ମଧ୍ୟ ବୈଠକ ହୋଇଥିଲା। ଗୋଟେ ବୈଠକ ଆଲୋଚନା, କ'ଣ ଆଲୋଚନା ରହୁଛି, ବିଶେଷ କରି ସ୍ୱତନ୍ତ୍ରରେ କ'ଣ ଏସ୍ଓପି ଜାରି କରାଯାଉଛି?
ଆମର ଯେତେ ବି ପ୍ରକାର ଏଷ୍ଟାବ୍ଲିଶମେଣ୍ଟ କର୍ପୋରେସନ୍ ଏରିଆରେ ଅଛନ୍ତି, ତାଙ୍କର ପାଇଁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଇସ୍ୟୁ କରିଛୁ। ସେଟା କାଲି ଡେଟ୍ରେ କାଲି ଇସ୍ୟୁ ହେଇଥିଲା ଆଣ୍ଡ ସେ ବିଷୟରେ ହିଁ ନେଇକରି ଆମେ ସବୁଙ୍କୁ ଆଲୋଚନା କରିଛୁ କି ଆମର hotels, commercial spaces, religious institutions, eateries, restaurant, hospitals ସେମାନେ କେଉଁ ମ୍ୟାନର୍ରେ ବ୍ୟବହାର କରିବେ, ତାଙ୍କର ବିଜନେସ୍କୁ କେମିତି ଚଲାଇବେ, ପାର୍କ କେମିତି ଅପରେଟ୍ ହେବ ଆଉ କେଉଁ କେଉଁ ଜିନିଷଟା କ୍ଲୋଜ୍ ହେବ, ସେଇଟା ଆମର SOP ଭିତରେ ପୁରା କ୍ଲିଅରଲି ମେନସନ୍ କରି କରି ଲୋକଙ୍କୁ ଦିଆହେଇଛି। ଆଣ୍ଡ ତାକୁ ଇନଫୋର୍ସ କରିବା ପାଇଁ ତିନିଟା ଟିମ୍ ଗଠିତ କରାହେଇଛି। ସେ ତିନିଟା ଟିମ୍ ଯେଉଁ ଏରିଆରେ ଯିବେ, ଆଜି କାଲି ସୁଦ୍ଧା ସେମାନେ ଇନଫୋର୍ସ କରୁଥିଲେ ସବୁ ମେଡ଼ିକାଲ ସପ୍ସ ଗୁଡ଼ାକୁ କି ସେମାନେ ଭାୟୋଲେଟ୍ କରୁଛନ୍ତି, ହୋର୍ଡ଼ିଂ କରୁଛନ୍ତି, ସେ ଉପରେ ଆକ୍ସନ୍ ନେଉଥିଲେ। ଏବେ ସବୁ ଇନଷ୍ଟିଟ୍ୟୁସନକୁ ସେମାନେ ଚେକ୍ କରିବେ ଆଣ୍ଡ ଇନସିଓର କରିବେ କି ଏ ବାବଦରେ ହିଁ ଭୁବନେଶ୍ୱରରେ ସବୁମାନେ କାମ କରିବେ।
ସାର୍, ଆଜି କିଛି ମଧ୍ୟ ବସ୍ ଆରଟିଓ ମାନଙ୍କୁ, ଭୁବନେଶ୍ୱର ଡିସିପି ରହିଥିଲେ, ତାଙ୍କୁ ମଧ୍ୟ ଏସ୍ଓପି, ସେ ଏସ୍ଓପି ସାର୍ କ'ଣ ରହୁଛି, କ'ଣ କ'ଣ ଜିନିଷକୁ ସେମାନେ ଧ୍ୟାନ ଦେବେ?
ବେସିକଲି ଧରନ୍ତୁ ଆମର ମେନ୍ ଯେଉଁ କଣ୍ଟେନସନ୍ ଅଛି, ସବୁ ପାଇଁ ଅଲଗା ଅଲଗା ଅଛି, ବଟ୍ ମେନ୍ କଣ୍ଟେନସନ୍ ଅଛି ଯେମିତି ତାଙ୍କର ଏରିଆକୁ ସେମାନେ ସାନିଟାଇଜ୍ କରିବେ, ସଫା ରଖିବେ, ଡିସପ୍ଲେ ଲଗାଇବେ କି ଭାଇରସର ଟ୍ରାନ୍ସମିଶନକୁ କେମିତି କମ୍ କରିବାର ଅଛି ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ ଯେଉଁ ଅଛି ତାକୁ ମେଣ୍ଟେନ୍ କରିବେ। ଆଉ ଏହା ପାଇଁ ସବୁବେଳେ ଗୋଟେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ରଖିବେ, ସବୁଙ୍କୁ ଲଗାତାର କହି ରହିବେ କି 1 ମିଟରର ଡିଷ୍ଟାନ୍ସଟା ମେଣ୍ଟେନ୍ କରାଯାଉ।
ସାର୍, ଭୁବନେଶ୍ୱର ଯେଉଁ କଲ୍ୟାଣ ମଣ୍ଡପ ରହିଛି ତାକୁ ବନ୍ଦ କରାଯିବ, ଆଜିଠାରୁ ବୁକିଂ ହେବ ନାହିଁ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ତାପଟେ ଯେଉଁମାନେ ବୁକିଂ କରିଛନ୍ତି ସେମାନଙ୍କୁ ମଧ୍ୟ ଗୁଡ଼ାଏ ଏସ୍ଓପି ଜାରି କରାଯାଇଛି। ଏ ଭିତରେ ଅନେକ ମଲ୍ ବନ୍ଦ ହୋଇସାରିଛି, ଯେଉଁ ହାଟ ଗୁଡ଼ିକ ଖୋଲା ରହିଛି, ଯେଉଁ ମାର୍କେଟ ଏମର୍ଜେନ୍ସି ସିଚୁଏସନ୍ ପାଇଁ ଯେଉଁ ଜିନିଷ ଗୁଡ଼ିକ ପ୍ରଡକ୍ସନ୍ ଚାଲି ରହିଛି, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରାଯାଇଛି କି?
ଆମେ ଭୁବନେଶ୍ୱରରେ କିଛି ବି ଜିନିଷ ବନ୍ଦ କରିବା ପାଇଁ, ମାର୍କେଟ କମ୍ପ୍ଲେକ୍ସ ହଉ କି କମର୍ସିଆଲ ଏରିଆଜ ହଉ, ବନ୍ଦ କରିବା ପାଇଁ ଅର୍ଡ଼ର ବିଲକୁଲ କରୁନୁ। ଆମର ବିଏମସି ଆଣ୍ଡ ବିଡିଏର ଯେଉଁ କଲ୍ୟାଣ ମଣ୍ଡପ ଅଛି, we are asking କି ଆପଣମାନେ ତାକୁ ଆମେ ବୁକିଂ କରୁନି, 25 ତାରିଖ ପର୍ଯ୍ୟନ୍ତ ଯେଉଁ ବି ବୁକିଂ ଅଛି ସେଇଟା ହିଁ ହେବ। ତାପରେ ଆମେ ତାକୁ ଗଭର୍ଣ୍ଣମେଣ୍ଟ ପର୍ପଜେସ୍ ପାଇଁ ବ୍ୟବହାର କରିବୁ। ପ୍ଲସ୍ ଏ ଯେଉଁ ବି ପବ୍ଲିକ୍ ଗ୍ୟାଦରିଙ୍ଗସ୍ ହେବ, ସେ ପାଇଁ ଆମେ ଗୋଟେ SOP ବନାଇଛୁ କି ଯଦି ଆପଣ ଗୋଟେ ପବ୍ଲିକ୍ ଗ୍ୟାଦରିଂ କରୁଛନ୍ତି କଲ୍ୟାଣ ମଣ୍ଡପରେ, ଇମ୍ପୋର୍ଟାଣ୍ଟ ଫଙ୍କସନ୍, ଅନନେସେସରି ଗ୍ୟାଦରିଙ୍ଗସ୍ ତ କ୍ୟାନସଲ୍ କରାହେଇଛି, ଇମ୍ପୋର୍ଟାଣ୍ଟ ଫଙ୍କସନ୍, କାହାର ମ୍ୟାରେଜ୍ ଅଛି ଆଉ ବ୍ରତ ଘର ଅଛି, ସେମାନେ ଲିମିଟେଡ଼ ନମ୍ବର ଅଫ୍ ଇନଭାଇଟିଜ୍ ଡାକିବେ, ସେଠି ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ରଖିବେ, ଲଗାତାର ଲୋକଙ୍କୁ କହିବେ କି ଆପଣମାନେ 1 ମିଟରର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି କାହାର ଦେହରେ କିଛି ପ୍ରୋବ୍ଲେମ୍ ଅଛି, ଫିଭର ଅଛି, କଫ୍ ଅଛି, ତାହାକୁ ସେ ଭିତରେ ପାର୍ଟିସିପେଟ୍ କରିବା ପାଇଁ ଆଲାଉ କରିବେ ନାହିଁ ଆଣ୍ଡ ସଫିସିଏଣ୍ଟ ନମ୍ବରର ହ୍ୟାଣ୍ଡ ୱାସିଂ ଫ୍ୟାସିଲିଟି ସେଠି ରଖିବେ। ଏସବୁ କରିବା ଯଦି କରିବେ, then they can take this kind of functions.
ସାଧାରଣ ଲୋକ ଯେଉଁମାନେ ଗଣମାଧ୍ୟମ ଉପରେ ନିର୍ଭରଶୀଳ, ବର୍ତ୍ତମାନ ସବୁ ତ ବନ୍ଦ ହୋଇସାରିଛି, ସେମାନଙ୍କୁ କ'ଣ ମେସେଜ ଦେବେ, କେମିତି ସତର୍କ ରହିବେ ସେମାନେ?
ନାଇଁ, ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଅନନେସେସରି ୱିଦାଉଟ୍ ଏନି ରିଜନ୍ ମାର୍କେଟରେ କିମ୍ବା କ୍ରାଉଡେଡ଼ ପ୍ଲେସ୍ରେ ଯିବାର ନାହିଁ। ଆଣ୍ଡ ଯଦି ଯାଉ ବି ଛନ୍ତି, ତାହେଲେ ଆପଣ କିଛି ଏସେନ୍ସିଆଲ କାମ ଅଛି, ଘରର ଜିନିଷ କିଣିବାର ଅଛି, ତାହେଲେ you should be ensuring social distancing. 1 meter distance is very important. 1 meter distance maintain କରିବାର ଅଛି। ମାର୍କେଟରେ ଆସିବା ପରେ କିମ୍ବା ଏଇଭଳିଆ କିଛି ଜିନିଷ ଛୁଇଁବା ପରେ ନିଜକୁ ହାତକୁ ଭଲରେ 20 ସେକେଣ୍ଡ, 25 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବାର ଅଛି। These precautions are very important.
ବହୁତ ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିବା। ବିସ୍ତୃତ ଆଲୋଚନା ଶୁଣୁଥିଲେ, କ'ଣ କ'ଣ ପଦକ୍ଷେପ ନେବେ ଯେଉଁମାନେ ଘରେ ରହୁଛନ୍ତି, ସେମାନେ କ'ଣ କ'ଣ ପଦକ୍ଷେପ ନେବେ, କିଭଳି ସତର୍କ ରହିବେ, ତା ସହିତ ବିଏମ୍ସି ଏବଂ ବିଡିଏ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ମଧ୍ୟ ଆଲୋଚନା କରୁଥିଲେ। ତେବେ କରୋନାକୁ ଚିହ୍ନନ୍ତୁ, କରୋନା ପାଇଁ ଯେଉଁ ସତର୍କତା ଜାରି କରାଯାଉଛି ତାକୁ ବେଶ ଅବଲମ୍ବନ କରନ୍ତୁ। କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ଅତୁଲ୍ୟ ବାଉତ, ଓଟିଭି।